କେନ୍ଦ୍ରାପଡ଼ା ଉପକାରାଗାରରୁ ଫେରାର ହୋଇଗଲା ହତ୍ୟା ଅଭିଯୁକ୍ତ। ଗତକାଲି ସନ୍ଧ୍ୟା ସମୟରେ ଜେଲ୍ ପାଚେରୀ ଡେଇଁ ଅଭିଯୁକ୍ତ ରଙ୍ଗଧର ବିଶ୍ୱାଳ ଚମ୍ପଟ ମାରିଛି। ଏ ଘଟଣା ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା ସଦର ଥାନାରେ ମାମଲା ରୁଜୁ ହେବା ସହିତ ରଙ୍ଗଧରକୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ସେପଟେ ଦାୟିତ୍ୱରେ ଅବହେଳା ଯୋଗୁଁ ମୁଖ୍ୟ ୱାର୍ଡରଙ୍କ ସମେତ 2 ଜଣଙ୍କୁ ନିଲମ୍ବନ କରାଯାଇଛି।
ସ୍ଥାନ କେନ୍ଦ୍ରାପଡ଼ା ଉପକାରାଗାର। ସମୟ ସନ୍ଧ୍ୟା 7:30। କେନ୍ଦ୍ରାପଡ଼ା ଜେଲ୍ ଭିତରୁ କିଛି ଏଭଳି ଢଙ୍ଗରେ ଚମ୍ପଟ ମାରିଥିଲା ହତ୍ୟା ଅଭିଯୁକ୍ତ ରଙ୍ଗଧର ପ୍ରଧାନ। ଆପଣ ବର୍ତ୍ତମାନ ଟିଭି ପରଦାରେ ଫେରାର ସମୟର କିଛି ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି। ପ୍ରଥମେ ରଙ୍ଗଧର କିଛି ଗାମୁଛା ସହ କିଛି ଇଟାକୁ ବାନ୍ଧିଥିଲା। ଏହାପରେ ସେ ଜେଲ୍ ପାଚେରୀ ଉପରକୁ ଏହି ଗାମୁଛା ପକାଇ ଡିଆଁ ମାରିଥିଲା। ପ୍ରାୟ 18 ଫୁଟର ପାଚେରୀ ଡେଇଁ ଫେରାର ମାରିଛି ହତ୍ୟା ଅଭିଯୁକ୍ତ। ସବୁଠାରୁ ବଡ଼ କଥା ହେଉଛି, ରଙ୍ଗଧର ଜେଲ୍ର ଯେଉଁ ଅଞ୍ଚଳରୁ ଚମ୍ପଟ ମାରିଛି, ସେହି ଅଞ୍ଚଳରେ ସିସିଟିଭି କାମ କରୁନଥିବା ଜଣାପଡ଼ିଛି।
ସାଇଣ୍ଟିଫିକ୍ ୟୁଟିଲାଇଜ୍ କରୁଛୁ। ଆମର ଯେଉଁ ଡଗ୍ ଥିଲା, ପୋଲିସ ଡଗ୍ ମଧ୍ୟ ୟୁଟିଲାଇଜ୍ କରୁଛୁ। ଅଦର ସୋର୍ସ ମଧ୍ୟ, ଆମ ରିଲାଏବଲ୍ ସୋର୍ସ ମଧ୍ୟ ୟୁଟିଲାଇଜ୍ କରୁଛୁ ଏବଂ ଆମେ ଟିମ୍ ମଧ୍ୟ ଦୁଇଟା ଟିମ୍ କରିକି ତଦନ୍ତ ଚାଲୁ ରଖିଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚୟ ଭାବରେ ଖୁବ୍ ଶୀଘ୍ର ତାକୁ ଆମେ ଆରେଷ୍ଟ କରିପାରିବୁ।
ମିଳିଥିବା ସୂଚନା ଅନୁସାରେ 2014 ମସିହାରେ ଏକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ରଙ୍ଗଧର। ସେ ଜେଲରେ ରୋଷେଇଆ ଭାବେ କାମ କରୁଥିଲା ଓ ସମସ୍ତ କଏଦୀ ସେଲ୍ ଭିତରକୁ ଯିବା ପରେ ସେ ଶେଷରେ ଯାଇଥାଏ ଓ ଶନିବାର ମଧ୍ୟ ରୋଷେଇ ସାରି ସମସ୍ତ କଏଦୀଙ୍କୁ ଖାଇବାକୁ ଦେଇସାରି ତାପରେ ସେ ଜେଲରୁ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଘଟଣା ସାମ୍ନାକୁ ଆସିବା ପରେ ଜେଲ୍ ଏଡିଜି କେନ୍ଦ୍ରାପଡ଼ା ଉପକାରାଗାର ଯାଇ ସୁରକ୍ଷା ଯାଞ୍ଚ କରିଛନ୍ତି। ଏମିତିକି ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଜେଲ୍ ପରିସରରେ ତଦନ୍ତ କରିଛନ୍ତି।
ମୁଁ ଏଠି ଆସିକି ଯେ ସୁରକ୍ଷା ବ୍ୟବସ୍ଥା ଭିତରୁ ଯେତିକି ଗ୍ୟାଜେଟ୍ ୟୁଜ୍ ହୁଏ, ସେସବୁ ଗ୍ୟାଜେଟ୍ର ଇଫେକ୍ଟିଭିଟି କେତେ ଅଛି, କେତେ କାମ କରୁଛି, ସେସବୁ ମୁଁ ଆସିକି ଦେଖୁଛି ଆଉ ତାକୁ କେମିତି ସୁଧାର କରାଯିବ ସେ ପାଇଁ ମୁଁ ଇମିଡ଼ିଏଟ୍ ପଦକ୍ଷେପ ନେଉଛି।
କେନ୍ଦ୍ରାପଡ଼ା କାରାଗାରରେ 125 ଜଣ କଏଦୀ ରହିବା ପାଇଁ ବନ୍ଦୋବସ୍ତ ଥିବାବେଳେ ଏବେ 400ରୁ ଅଧିକ କଏଦୀ ଅଛନ୍ତି। ଏଣୁ ସୁରକ୍ଷା ଦୃଷ୍ଟିରୁ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ୱାଚ୍ ଟାୱାରରେ ମୁତୟନ ସୁରକ୍ଷାକର୍ମୀ କେମିତି କିଛି ଜାଣିପାରିଲେ ନାହିଁ ନା କୌଣସି ଜେଲ୍ କର୍ମଚାରୀଙ୍କ ସହଯୋଗରେ ହତ୍ୟା ଅଭିଯୁକ୍ତ ଚମ୍ପଟ ମାରିଲା, ସେ ନେଇ ତଦନ୍ତ କରୁଛି ପୁଲିସ। କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।